ଦକ୍ଷତା ଥାଇ ଦିଶା ପାଉନଥିବା ସିଭିଲ୍ ସର୍ଭିସ୍ ଆଶାୟୀଙ୍କ ପାଇଁ ନୂଆ ସମ୍ଭାବନା। ପ୍ରଶାସନିକ ସେବାରେ କ୍ୟାରିୟର ପାଇଁ ସ୍ୱପ୍ନ ଦେଖୁଥିବା ରାଜ୍ୟର ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଆଶା। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର କ୍ରମାଗତ ନୈରାଶ୍ୟଜନକ ପ୍ରଦର୍ଶନ ଧାରାରେ ପରିବର୍ତ୍ତନ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ପୂର୍ବରୁ ଏ କ୍ଷେତ୍ରକୁ କ୍ୟାରିୟର କରିସାରିଥିବା କିଛି ଯୁବ ଉଦ୍ୟମୀ। ଏହି ଓଡ଼ିଆ ଅଫିସରଙ୍କ ଯୌଥ ଉଦ୍ୟମରେ ଆତ୍ମପ୍ରକାଶ କରିଛି ଉତ୍କଳ ପ୍ରଗତି ଫାଉଣ୍ଡେସନ। ଏ ସଂସ୍ଥାର ମୂଳ ଦାୟିତ୍ୱ ଓଡ଼ିଶାରେ ଦକ୍ଷତା ଥାଇ ସୁଯୋଗ ପାଉନଥିବା ସିଭିଲ୍ ସର୍ଭିସ୍ ଆଶାୟୀଙ୍କୁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇଦେବା।
ଓଡ଼ିଶାରୁ ଛାତ୍ରଛାତ୍ରୀମାନଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଏବଂ ପୋଟେନ୍ସିଆଲ ଅଛି, ଯେଉଁମାନେ କି ଅପରଚ୍ୟୁନିଟି ନ ପାଇବାରୁ ସିଭିଲ୍ ସର୍ଭେଣ୍ଟ ହେଇପାରୁନାହାନ୍ତି ବା ତାଙ୍କର ସ୍ୱପ୍ନ ସାକାର ହେଇପାରୁନାହିଁ। ବ୍ୟୁରୋକ୍ରାଟ୍ ମିଶି, ଅଫିସର୍ସ ମିଶି ଏ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ।
ଆମମାନଙ୍କ ଗୋଟେ ଭଲେଣ୍ଟାରୀ ଇନିସିଏଟିଭ୍, ଯେଉଁଥିରେ କି ଆମେ ଫ୍ରି ମେଣ୍ଟରସିପ୍ ଦେଉଛୁ ଟୁ ପିଲାମାନେ ଯେଉଁମାନେ ଓଡ଼ିଶାକୁ ବିଲଙ୍ଗ କରନ୍ତି। ଆମର ଆଇଡ଼ିଆ ହେଉଛି ଯେ ଯେତେ ବେଶୀ ହେଇପାରିବ ଓଡ଼ିଆ ପିଲା ଏକ୍ଜାମ୍ ଲେଖନ୍ତୁ with proper guidance, with free guidance.
ଏବେ ନଜର ପକାନ୍ତୁ ଉତ୍କଳ ପ୍ରଗତି ଫାଉଣ୍ଡେସନର ସହାୟତା କେମିତି ପାଇପାରିବେ ଛାତ୍ରଛାତ୍ରୀ। ଅନୁଷ୍ଠାନର ସଦସ୍ୟଙ୍କ ସୂଚନା ଅନୁସାରେ ପ୍ରତିବର୍ଷ ଏହି ସଂସ୍ଥା ସାଧାରଣ ପଛୁଆ ବର୍ଗରୁ 50 ଜଣ ଓ ଅନୁସୂଚିତ ଜାତି ଓ ଜନଜାତି ବର୍ଗରୁ 50 ଜଣ ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ କୋଚିଂ ସହାୟତା ଯୋଗାଇଦେବ। ଏଥିପାଇଁ ସଂସ୍ଥା ପକ୍ଷରୁ ଛାତ୍ରଛାତ୍ରୀଙ୍କୁ Civil Service Aspirant Scholarship Test ମାଧ୍ୟମରେ ଚୟନ କରାଯିବ। ଏଥିରେ କୃତକାର୍ଯ୍ୟ ହେଲେ ଉତ୍କଳ ପ୍ରଗତି.org ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମିଳିପାରିବ ଅନଲାଇନ୍ କୋଚିଂ ସୁବିଧା। ଏହି ସଂସ୍ଥା ପକ୍ଷରୁ ମେ 25ରେ ଅନୁସୂଚିତ ଜାତି ଓ ଜନଜାତି ଏବଂ ଜୁନ୍ 5 ତାରିଖରେ ସାଧାରଣ ବର୍ଗଙ୍କ ଲାଗି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବାକୁ ଯାଉଛି।
ଯେଉଁମାନେ ସ୍ୱଚ୍ଛଳ ନୁହନ୍ତି, କେଉଁଝର, ମୟୂରଭଞ୍ଜ, କନ୍ଧମାଳ ହୁଅନ୍ତୁ, ଖୋର୍ଦ୍ଧା ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, କୌଣସି ଡିଷ୍ଟ୍ରିକ୍ଟର ହୁଅନ୍ତୁ, ଯେଉଁମାନଙ୍କର ଅସୁବିଧା ରହିଛି ଏବଂ ସେମାନେ କମ୍ପିଟେଟିଭ୍ ପରୀକ୍ଷାରେ ଭାଗ ନେବାକୁ ଚାହୁଁଛନ୍ତି, IAS ପରୀକ୍ଷା ହେଉ, OAS ପରୀକ୍ଷା ହେଉ, UPSC ଦ୍ୱାରା କଣ୍ଡକ୍ଟ ହେଉଥିବା ପରୀକ୍ଷା, ଏଇସବୁ ପରୀକ୍ଷାର କୋଚିଂ ଘରେ ରହି ମଧ୍ୟ ସେମାନେ ନେଇପାରିବେ।
ପ୍ରଗତି ବୋଲି ଷ୍ଟାର୍ଟ କରିଛନ୍ତି, ସେମାନେ ସବୁ ଅଲରେଡ଼ି ସକ୍ସେସଫୁଲ୍, ଅଲରେଡ଼ି ସେ ପୋଜିସନରେ ଅଛନ୍ତି। ସୋ they will be, ସେମାନେ ଆମକୁ ଗାଇଡ଼ କରିବା ପାଇଁ ତାଙ୍କୁ ବହୁତ ଇଜି ହେବ। ମୁଁ ଭାବୁଛି ଯେ ଆମ ଓଡ଼ିଆ ଛୁଆମାନେ ଏବେ UPSCରେ ବହୁତ ଭଲ କରିବେ ଏଇ ପ୍ଲାଟଫର୍ମକୁ ୟୁଜ୍ କରିକି।
ଏଇଟା ନିହାତି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଆଉ ଗୋଟେ ଭଲ ପଦକ୍ଷେପ। ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଯେଉଁମାନେ କି ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସେମାନେ ବହୁତ ଉପକୃତ ହୋଇପାରିବେ ଏହାଦ୍ୱାରା ଏବଂ ଖାସ୍ କରି ଗରିବ ପିଲାମାନେ।
ଭବିଷ୍ୟତରେ ପ୍ରଶାସନିକ ସେବାକୁ କ୍ୟାରିୟର କରିବାକୁ ଚାହୁଁଥିବା ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ କେବଳ ମେଣ୍ଟରିଂ ନୁହେଁ, ବରଂ ଆର୍ଥିକ ଓ ଅନ୍ୟ ଆନୁଷଙ୍ଗିକ ସହାୟତା ମଧ୍ୟ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ଉତ୍କଳ ପ୍ରଗତି ଫାଉଣ୍ଡେସନର 7 ଜଣିଆ ଟିମ୍। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, OTV।